ଲୋକମାନେ ତାକୁ ଉସ୍କେଇକି, ମୋତେ ଉସ୍କେଇକି ମଜା ନେବା ପାଇଁ ଗୋଟେ କାହାଣୀ ପଳେଇଲା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ। ତ ପୋଲିସ ଷ୍ଟେସନ ଯଦି ଆମେ ଦୁଇ ଜଣ ଦୋଷୀ ଥିଲୁ, ଆଇଦର ସିଏ ଫରୱାର୍ଡ଼ ହେଇଥାନ୍ତା, ନହେଲେ ମୁଁ ଫରୱାର୍ଡ଼ ହେଇଥାନ୍ତି। ତ ଆମକୁ ସେତେବେଳର ଯିଏ ଇନ୍ସପେକ୍ଟର ଇନଚାର୍ଜ ଥିଲେ ଶରତ ସାହୁ ସାର୍, ସେ ତ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ। କିନ୍ତୁ ବଦନାମ କିଏ କଲା? ବଦନାମ କଲା ଆପଣମାନଙ୍କ ଭଳି କିଛି ଗଣମାଧ୍ୟମ। ମୁଁ ଆପଣଙ୍କ କଥା କହୁନି, ଆପଣମାନଙ୍କ ଭଳିଆ ଯେଉଁମାନେ କିଛି ଶସ୍ତା ପବ୍ଲିସିଟିକି ବିକ୍ରି କରି ଲୋକଙ୍କ ପାଖରେ ମିଛ ସତ କହିକି ନିଜର ଗୁଜୁରାଣ ଚଳାଇବା ପାଇଁ ଗୋଟେ ଭିଡ଼ିଓଟେ ଭାଇରାଲ କରିଦେଲେ ଟଙ୍କା 4000 ପାଇବେ କି 5000 କି 8000 ସମଥିଙ୍ଗ, ମୁଁ ଜାଣିନି କେତେ ପାଆନ୍ତି, ସେତିକିରେ ଚାଲିବ ବୋଲି ସେମାନେ ବୁଝିପାରନ୍ତି। ଜଣଙ୍କର କ୍ୟାରେକ୍ଟରଟାକୁ ସେମାନେ ନଷ୍ଟ କରିବେ।
ମିଶ୍ରଙ୍କ ଲାଇଫରେ ହିରୋଇନ୍ ମାନେ ଯଦି ଆମେ କହିବା କୋଏଲଙ୍କ ପରେ ଆଉ କିଏ ହିରୋଇନ୍ ଅଛନ୍ତି ନା ଆମେ ସେ ପାର୍ଟକୁ ଯିବା ହିଁ ନାହିଁ?
କୋଏଲ ଆକ୍ଚୁଆଲି ମୋ ହିରୋଇନ୍ ନଥିଲେ। କୋଏଲ ମୋର ବେଟର ହାଫ୍ ଥିଲେ, ମୋ ୱାଇଫ୍ ଥିଲେ, ଏକ୍ସ ୱାଇଫ୍ ବର୍ତ୍ତମାନ। କେଜିଏଫ୍ର ଯେମିତି ଡାଇଲଗ୍ ଥିଲା, "Violence, violence, violence, I don't like", ସେଇଭଳି ଯେଉଁ ପଚାରିଲା ମୋତେ କ୍ୱେଶ୍ଚିନ୍ ଯେ ଭିଲେନ୍ ସିନେମାରେ ହିରୋ କିଏ, ସେଥିରେ ଡାଇଲଗ୍ ଅଛି ଅର୍ଦ୍ଧେନ୍ଦୁଙ୍କର, ଏ ସିନେମାର ନା ଏ କାହାଣୀର ହିରୋ ବି ମୁଁ ଆଉ ଭିଲିଆନ୍ ବି। ଆପଣ ଜାଣୁଛନ୍ତି, ଥଲପତି ସିନେମାରେ ଥଲପତି ବିଜୟ 275 କ୍ରୋର୍ସ ବୋଧେ ନେଇଛନ୍ତି। 275 କୋଟି ଟଙ୍କା ଗୋଟେ ସିନେମାରେ ନେଲେ, ମୋତେ ଖାଲି ଦୁଇ କାଟିଦିଅ, ସାତ କାଟିଦିଅ, ତାପରେ ଯେଉଁ ପାଞ୍ଚ ତାକୁ ବି ସେ ନହେଲେ ଦୁଇ ପଟୁ ଦୁଇଟା କାଟି ମଝିଟା ଖାଲି ଦେଇଦେଲେ ବି, ନହେଲେ ଦୁଇ ପଟୁ ଦୁଇଟା କାଟି ଦେଇ ଖାଲି ଫାଷ୍ଟଟା ଦେଇଦେଲେ ବି ଚଳିବ। ନା, ମୁଁ ସେଟା କୁହ, 275 କୋଟି ଦେଲେ ତ ମୁଁ ସିନେମା ମାନେ ନଥିବି ସିନେମା କରିବା ପାଇଁ। ହଠାତ୍ 275 କୋଟି ଦେଲେ ମୁଁ ହାର୍ଟ ଆଟାକ୍ ହେଇଯିବ, ମରିଯିବି ମୁଁ।
କିନ୍ତୁ ବବି, ହବନି ଆଶା ପୂରଣ?
275 କୋଟି ଓଡ଼ିଶାରେ କେବେ ହେବ? ଟୋଟାଲ୍ ଆମ ଇଣ୍ଡଷ୍ଟ୍ରିର ସୀତା ବିବାହରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସିନେମା ଯଦି ଟୋଟାଲ୍ ହିସାବ କରିବ, 275 କୋଟି ଟଙ୍କା ହେଇନଥିବ।
ଆପଣ ଅନେକ ଭିଲିଆନ ଦେଖିଥିବେ, ତା ବି କେବଳ ଫିଲ୍ମରେ ଦେଖିଥିବେ, କିନ୍ତୁ ଆଜି ଆମେ ଏମିତି ଗୋଟେ ଫିଲ୍ମ ବିଷୟରେ ଆଲୋଚନା କରିବା ଯେଉଁଥିରେ ହିରୋ ନାହାନ୍ତି ଆଜ୍ଞା। ସେ ଫିଲ୍ମର ନାଁ ହେଉଛି ଭିଲିଆନ, ଆଉ ସେଥିରେ ସମସ୍ତେ ଭିଲିଆନ ହିଁ ଅଛନ୍ତି। ତା ଭିତରୁ ଜଣେ ଭିଲିଆନଙ୍କ ସହିତ ଆଜି ଆମେ ପୁରା ଖୋଲାଖୋଲି ଭାବରେ ଆଲୋଚନା କରିବା ଯେ ସେ ଫିଲ୍ମର ନାଁ କାହିଁକି ଭିଲିଆନ, ଆଉ ସେ ଭିଲିଆନଗିରିରେ ଆମ ବବି ମିଶ୍ର ସାର୍ କେତେ ଭିଲିଆନଗିରି କରିଛନ୍ତି। ଓଡ଼ିଆ ମିର୍ଚିକି ସ୍ୱାଗତ କରୁଛି ସାର୍ ଆପଣଙ୍କୁ।
ନମସ୍କାର। ଓଡ଼ିଆ ମିର୍ଚିର ସବୁ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଣ୍ଡ ଦୁର୍ଗା ପୂଜାରେ ଆମ ସିନେମା ରିଲିଜ୍ ହେଉଛି ଭିଲେନ୍। ଭିଲେନ୍ ସିନେମାରେ ଯଦି ସେଟ୍ ଦେଖିବା, ପ୍ରାୟତଃ ସମସ୍ତେ ନେଗେଟିଭ୍ ସେଡ଼୍ରେ ଆକ୍ଟିଂ କରିଛନ୍ତି, ଏକ୍ସେପ୍ଟ ହିରୋଇନ୍। ହିରୋଇନ୍କି ଛାଡ଼ିଦେଲେ ଆଉ ଯେଉଁମାନେ ବି ଅଛନ୍ତି ସମସ୍ତେ ନେଗେଟିଭ୍ ସେଡ଼୍ରେ କାମ କରିଛନ୍ତି। ହଁ, ଖାଲି ଅଛନ୍ତି ମୋ ମଦର ତୃପ୍ତି ଅପା କରୁଛନ୍ତି ଆଣ୍ଡ ତମନ୍ନା କରୁଛନ୍ତି ହିରୋଇନ୍। ଆଉ ନହେଲେ ଅଲ୍ କ୍ୟାରେକ୍ଟର୍ସ ଆର୍ ନେଗେଟିଭ୍ ସେଡ଼୍ରେ ମାନେ ପରଫର୍ମ କରୁଛନ୍ତି। କିନ୍ତୁ ମୋର ଗୋଟେ ହେଉଛି ଡିଫରେଣ୍ଟ କ'ଣ କ୍ୟାରେକ୍ଟର ଯେ ମୁଁ ଏଥିରେ ନେଗେଟିଭ୍ ସେଡ଼୍ରେ ଷ୍ଟାର୍ଟିଂରୁ ମୁଁ କରୁଛି, ବଟ୍ ସମସ୍ତେ ତ ଭିଲେନ୍, ବଟ୍ ମୋ କ୍ୟାରେକ୍ଟରଟା ହେଉଛି it's a positive character. ମୁଁ ଗୋଟେ କ୍ୟାରେକ୍ଟର ଯେ ପଜିଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ସମସ୍ତେ ଭାବିବେ ତମେ ତ ଭିଲେନ୍, ତମେ ଆଗରୁ ଏତେ ସିନେମାରେ ଭିଲେନ୍ କରିଛ, ଲୋକମାନଙ୍କ ପାଖରେ ଭିଲେନ୍ ହିସାବରେ ବି ତମର ଗୋଟେ ଟାଇମ୍ ଥିଲା, ପ୍ରେମ ରୋଗୀ ହଉ, ମୁଁ ତୋତେ ଲଭ୍ କରୁଛି, ମୋତେ ତ ଲଭ୍ ହେଲାରେ, ନନ୍ଦିନୀ I love you, ପ୍ରେମ ରୋଗୀ, ଆମର ହାପି ଲକି, ବହୁତ ସିନେମାରେ ମୋ ନାଁ ବି ଲୋକମାନେ କ୍ୟାରେକ୍ଟର ନାଁକୁ ମନେ ରଖିଛନ୍ତି। ଟ୍ରଲର ରାଜା, ରୁଦ୍ରାକ୍ଷ, ଏସବୁ କ୍ୟାରେକ୍ଟର ମନେ ରଖିଛନ୍ତି ଲୋକମାନେ ଏତେ ପୁରୁଣା ସିନେମା ହେଲେ ବି। ଆଣ୍ଡ ଲାଲଟୁ ସାଧବ ବୋହୂ ବା ଇଏ ହଉ ଅଭିମନ୍ୟୁ, ଲୋକ ଜାଣିଛନ୍ତି ଅଭିମନ୍ୟୁର ମୋ କ୍ୟାରେକ୍ଟର ନାଁ ଶଙ୍କର ବୋଲି ମୋତେ କହନ୍ତି। ତ ଆପଣ ଭିଲେନ୍ ହେଇକି ପୁଣି ପଜିଟିଭ୍ କ୍ୟାରେକ୍ଟର କଲେ, କାହିଁକିନା ମୁଁ ସବୁବେଳେ ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରେ। ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଦିଗନ୍ତ ସାର୍ଙ୍କୁ ଆଣ୍ଡ ହିରୋ ମୋର ଗେହ୍ଲା ଭାଇଟିଏ, ସାନ ଭାଇଟିଏ ଅର୍ଦ୍ଧେନ୍ଦୁ। ଗୋଟେ କଳାକାର ହିସାବରେ ଏବଂ ପ୍ରଯୋଜକଙ୍କ ପୁଅ ହିସାବରେ ସେ ସିନେମାରେ କୌଣସି କଳାକାରକୁ ମୁଁ କହିବିନି ଯେ ମୋତେ ଖାଲି, କୌଣସି କଳାକାରଙ୍କୁ ହସ୍ପିଟାଲିଟିରେ ବା କମ୍ଫର୍ଟ ଜୋନ୍ ଭିତରେ ରଖିବା ପାଇଁ ସେ ଚେଷ୍ଟା କରିଥିଲେ ସବୁବେଳେ। ହାଇଦ୍ରାବାଦ ହେଉ, ପାରାଦ୍ୱୀପ ହେଉ କି ବାହାରେ ହେଉ କି ଇନକ୍ଲୁଡ଼ିଂ ଭୁବନେଶ୍ୱର, ଯେତେ ଜାଗା ସୁଟିଂ ହେଇଛି, ୱିଥ୍ ଫୁଲ୍ କମ୍ଫର୍ଟ ଆମେ କାମ କରିଛୁ। ମୁଁ ସବୁବେଳେ ସେଇଟା କହେ, ଯଦି ଗୋଟେ କଳାକାର ସବୁବେଳେ କମ୍ଫର୍ଟ ଜୋନ୍ ଭିତରେ ରହିବ ନା, ତା'ର ଅଭିନୟରେ ଏନହାନ୍ସିଂ ହେବ। ତାକୁ ଯାହାହେଲେ ବି ସେ ଯେଉଁ କ୍ୟାରେକ୍ଟର ଯେତିକି ପରସେଣ୍ଟ ପ୍ଲେ କରୁଥିବ ନା, ନିଶ୍ଚିତ ତାର କିଛି ମାନେ ଡେଭଲପମେଣ୍ଟ ହେବ ତା ଆକ୍ଟିଂରେ। ଯେଉଁଟାକି ଏଠି ପ୍ରାୟ ମୁଁ ଦେଖିଛି, ଯେଉଁ ଆର୍ଟିଷ୍ଟ ମାନେ ଏଥିରେ ସମସ୍ତେ କାମ କରିଛନ୍ତି, ଗୋଟେ ଡିଫରେଣ୍ଟ ଟାଇପ୍ର, ଗୋଟେ ଗ୍ରେ ସିନେମା ଟାଇପ୍ର ସିନେମାଟି ହେଇଛି। ୟା ପୂର୍ବରୁ ମୋତେ କିଛି ଲୋକ ଇଣ୍ଟରଭ୍ୟୁରେ ପଚାରିଲେ, ଏଇଟା କେଜିଏଫ୍? ମୁଁ କହିଲି, ନାଇଁ, କେଜିଏଫ୍ ନାହିଁ। ଲୋକ କେଜିଏଫ୍ କାହିଁ ଭାବୁଛନ୍ତି ନା, ଆମର ହିରୋ ଯିଏ ଅଛନ୍ତି ଅର୍ଦ୍ଧେନ୍ଦୁ, ସେ ଟିକେ ବ୍ଲଣ୍ଟ ହେୟାର ରଖିଛନ୍ତି, ଲମ୍ବା ଚୁଟି କାନ୍ଧ ପର୍ଯ୍ୟନ୍ତ, ଆଣ୍ଡ ସେ ଲାଗୁଛି ୟାଶ ଯେମିତି ରଖିଥିଲେ କେଜିଏଫ୍ରେ, ସେଇ ଟାଇପ୍ର ଲୁକ୍ସ ଲାଗୁଛି। But KGF is a different cinema. ତା'ର କାହାଣୀ ଅଲଗା, ଗୋଟିଏ ଥଟ୍ରେ କାହାଣୀ। ଆଉ ଇଏ ୟା ଭିତରେ ଆମ ସିନେମା ଭିଲେନ୍ ଭିତରେ ଆମର ଏଥିରେ ସେଣ୍ଟିମେଣ୍ଟ ଅଛି, ଲଭ୍ ଅଛି ଏଥିରେ। ମା ପୁଅଙ୍କର ଯେଉଁ, ମୁଁ ମୋ କ୍ୟାରେକ୍ଟର କଥା କହୁଛି, ସେ ଯେଉଁ ମାନେ ମା ପୁଅଙ୍କ ଭିତରେ ଥିବା ବଣ୍ଡିଙ୍ଗ, କେମିତି ମୁଁ ନିଜେ ପୁଣି ସରେଣ୍ଡର କରୁଛି ମା ପାଇଁ ନିଜକୁ, ମାନେ ସବୁ ଜିନିଷ ମୁଁ ଚାହିଁଥିଲେ ଫସେଇ ପାରିଥାନ୍ତି, କିନ୍ତୁ ଫସଉନି କୋର୍ଟରେ। ବହୁତ ଜିନିଷ ମା ପାଇଁ ସାକ୍ରିଫାଇସ୍ କରିବା, ମାଆକୁ ଭଲ ପାଇବା। ଆଣ୍ଡ ଏ ସିନେମାରେ ଫ୍ରେଣ୍ଡସିପ୍, ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଧୋକା ଦେବା, କେମିତି ଲୋକମାନେ ବର୍ତ୍ତମାନ ସୋସାଇଟିରେ କେମିତି ତୁମେ ଯାହାକୁ ଭରସା କରିଥିବ ସେ କେମିତି ଧୋକା ଦିଅନ୍ତି। ବହୁତ ଜିନିଷ ଏଥିରେ ଅଛି। ଆଣ୍ଡ ବହୁତ ବଢ଼ିଆ କରିଛନ୍ତି ଦୁଇ ଜଣ ଯାକ, ଅର୍ଦ୍ଧେନ୍ଦୁ ଆଣ୍ଡ ତମନ୍ନା, ହିରୋ ହିରୋଇନ୍ ହିସାବରେ। ଆଉ ଯେଉଁମାନେ ବି ଏଥିରେ ଅଭିନୟ କରିଛନ୍ତି, ଲାଇକ୍ ସମରେଶ, ହର, କେ କେ, ରାଜୁ, ଆମ ସୋମୁ, କାଳିଆ, ରବି ମାମୁଁ ଆଣ୍ଡ ପ୍ରାୟ ବହୁତ କଳାକାର ଅଛନ୍ତି। ମାନେ ମଲ୍ଟି ଷ୍ଟେଟ୍ ସିନେମା ଗୋଟେ କହିଲେ ହେବ। ବହୁତ ଟେକ୍ନିସିଆନ୍ ଅଛନ୍ତି, କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ଏତେ ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଏତେ ବଢ଼ିଆ କାମ କରିଛନ୍ତି। ମୁଁ ଚାହୁଁଛି ସିନେମାକୁ ଲୋକ ଦେଖନ୍ତୁ। ଯେଉଁ ସିନେମା ପ୍ରତି ଲୋକଙ୍କର ଗୋଟେ ଧାରଣା ଥିଲା ଯେ ଓଡ଼ିଆ ସିନେମା ଆକ୍ସନ୍ ଗୋଟେ ପିଲା ଖେଳ ଭଳିଆ କରୁଛନ୍ତି, ଏଥିରେ ଯେ ଆକ୍ସନ୍ ମାନେ ଡାଇରେକ୍ଟର ଯିଏ ଥିଲେ, ସେ ତେଲୁଗୁର ଏବଂ ବଡ଼ ଡାଇରେକ୍ଟର, ବଡ଼ ବଡ଼ ସିନେମା କରିଛନ୍ତି ସିଏ। ତାଙ୍କୁ ହାୟାର କରାଯାଇଥିଲା, ବହୁତ ପଇସା ନେଇଥିଲେ। ସେଥିପାଇଁ କେବଳ ଆକ୍ସନ୍ରେ ପଇସା ବଜେଟ୍ ସେ ଲାଗି 3 point perhaps 3.5ରୁ 4 crores ଭିତରେ ଖର୍ଚ୍ଚ ହୋଇଗଲା ସିନେମାରେ। ବଟ୍ ସିନେମା ଗୋଟେ ଡିଫରେଣ୍ଟ ସିନେମା ଲାଗିବ ବୋଲି ଯେଉଁଠି ଏକ୍ସଟ୍ରା କିଛି ପଇସା ଖର୍ଚ୍ଚ ହେଇଛି, ସେଇଟା ମୁଁ କହିବି, କାରଣ କିଛି ସିନ୍ସ ଅଛି ଯେଉଁଟା ଭଲ ଲାଗିନି, ପଛରେ ତାକୁ ଆଉ ଥରେ ସୁଟ୍ କରାହେଇଛି, ସେଥିରେ ବି କିଛି ପଇସା ଖର୍ଚ୍ଚ ହେଇଛି। ଆଣ୍ଡ ହସ୍ପିଟାଲିଟିରେ, ଭଲ ହସ୍ପିଟାଲିଟିରେ ପଇସା ଖର୍ଚ୍ଚ ହେଇଛି। ଯେମିତି ଲାଗେ ଯେ ଆମେ ବାହାରେ କାମ କରୁଣି, ଜାଣିଲୁଣି, ବାହାର ଷ୍ଟେଟ୍ରେ କାମ କରୁଛୁ। ମୁଁ କନ୍ନଡ଼ ଇଏ ସବୁ ବାହାରେ କାମ କଲି, ମରାଠୀ। ଆଣ୍ଡ ତାଙ୍କ ଯେଉଁ ହସ୍ପିଟାଲିଟି ଥାଏ ଗୋଟେ ଆର୍ଟିଷ୍ଟ କି ମାନେ ଭଲ ରଖିବା, ଭଲ ଖାଇବା, ଭଲ କମ୍ଫର୍ଟ ଜୋନ୍ରେ ରଖିବା, ଏ ସିନେମାରେ ସେଇଟା ମିଳିଛି।
ମୁଁ କିଛି ପଚାରିଥାନ୍ତି।
ଆଜ୍ଞା, ପଚାରନ୍ତୁ।
ବବି, ଏଥିରେ ଆକ୍ଚୁଆଲି ଭିଲେନରେ ହିରୋ କିଏ? ଅର୍ଦ୍ଧେନ୍ଦୁ ତ ନିଜେ ଭିଲେନ୍, ହିରୋ କିଏ?
ଏ ସିନେମାରେ ଯେମିତି କେଜିଏଫ୍ରେ ଲୋକମାନେ ଆଜି ବି ସେ ଡାଇଲଗ୍ ମନେ ରଖିଛନ୍ତି ୟାଶଙ୍କର। ମୁଁ ତାଙ୍କୁ ଭେଟିଛି ପର୍ସନାଲି। ମୁଁ କନ୍ନଡ଼ ସିନେମା କଲାବେଳେ ତାଙ୍କର ଯିଏ ଫ୍ରେଣ୍ଡ ୟାଶଙ୍କର, ଇଏ ଧ୍ରୁବ କୀର୍ତ୍ତିରାଜ, ଯେ କୀର୍ତ୍ତିରାଜ ଯିଏ ମାନେ ପ୍ରକାଶ ରାଜଙ୍କୁ ଯିଏ ପ୍ରଥମେ ଇଏ କରିଥିଲେ, ତାଙ୍କ ସାଙ୍ଗରେ ମୁଁ କରୁଥିଲି, ଗୋଟେ ସିନ୍ ଥିଲା, ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ହେଲା, ଇଣ୍ଟିମେଟ୍ ହେଲି ଆଣ୍ଡ ଆମର ଫ୍ରେଣ୍ଡସିପ୍ ବଢ଼ିଲା। ଯେହେତୁ ସେ ରାଜକୁମାର ଯେତେବେଳେ ଥିଲେ, ପୁନୀତ ରାଜକୁମାରଙ୍କ ବାପା, ତାଙ୍କ ସାଙ୍ଗରେ ସେ ଭିଲିଆନ୍ ହେଉଥିଲେ। 73, 74 ଏଜ୍ ହେବ ପରାପ୍ସ ତାଙ୍କୁ, କିନ୍ତୁ ଭାରି ଏନର୍ଜେଟିକ୍ ଲୋକ। ସିଏ ଫୋନ୍ କରିକି ମୋତେ କହିଲେ, "ଆରେ, ସେ वो मेरा बेटा जैसा है, मेरा बेटा का दोस्त है।" ଫୋନ୍ କରି କଥାବାର୍ତ୍ତା କରିଦେଇଥିଲେ। ଅତି ପୋଲାଇଟ୍ ଲୋକ, ଅତି ଭଦ୍ର ଲୋକ। ତାଙ୍କ ସାଙ୍ଗରେ କଥା ହେଇଥିଲି ମୁଁ ଯେତେବେଳେ କନ୍ନଡ଼ ସିନେମା କରୁ ମୁଁ।
କେଜିଏଫ୍ ଟାଇମ୍ରେ କଥା ହେଇଥିଲେ?
କେଜିଏଫ୍ ନାହିଁ, ଏବେ ଯେଉଁ ଆମେ ଗଲାବେଳେ ଗୋଟେ ଧୁମମ୍ ବୋଲି ଆମର ଯିଏ କେଜିଏଫ୍ର ପ୍ରଡ୍ୟୁସର ଯିଏ, ତାଙ୍କର ଗୋଟେ ସିନେମା ହେଇଥିଲା, ଆସିନି ପରାପ୍ସ, ଧୁମମ୍। ଫାରିଦ ଫାଜିଲ ତା ଦେହରେ ଥିଲେ ହିରୋ। ଆଣ୍ଡ ସେଠି ତାଙ୍କର ମୁହୂର୍ତ୍ତ ହେଉଥିଲା, ସେଠି ସବୁ ଆସିଥିଲେ। ସେଇ ଟାଇମ୍ରେ ଆମେ କଥା ହେଇଥିଲୁ।
ପ୍ରଶାନ୍ତ ନୀଲ ବି ଆସିଥିଲେ, କେଜିଏଫ୍ର ଡାଇରେକ୍ଟର। ଏ ତ ଆମର ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ତନ୍ମୟ ମୋ ସାଙ୍ଗେ ଯାଇଥିଲେ, ସେ ଯାଇ କହିଲେ, "ଭାଇ, ଟିକେ ଫଟୋ।" ମୁଁ କହିଲି, "ଯାଉନ, ଉଠେଇବ, କେହି କିଛି କହିବେନି।" ଆଣ୍ଡ ସେଇ କଣ୍ଠିରବ ଷ୍ଟୁଡ଼ିଓରେ ସୁଟିଂ ହେଉଥିଲା, ସେ ଆସିଥିଲେ ସେଠି, ତାଙ୍କର ମୁହୂର୍ତ୍ତ ହେଇଥିଲା ଧୁମମ୍। ଆଣ୍ଡ ସେ ଟାଇମ୍ର କଥା। ଏବଂ ମୁଁ ସେଠି କାମ କରୁଛି, ସେମାନେ ବହୁତ ପୋଲାଇଟ୍ କନ୍ନଡ଼ ଆର୍ଟିଷ୍ଟ ମାନେ, ମୁଁ ତାମିଲ ଆର୍ଟିଷ୍ଟ ବି ସେଥିରେ କାମ କରୁଥିଲେ। ସେଥିରେ ଯିଏ ମେଜର ଜଜ୍ କ୍ୟାରେକ୍ଟର ଯିଏ କରୁଥିଲେ, ସାଉଥ ମାନେ ତାମିଲର ଆର୍ଟିଷ୍ଟ। ମୋ ଲାଷ୍ଟ ସିନେମାଟା, ଏବେ ତ ଆଉ ଗୋଟେ ସିନେମା କରୁଛି ମୁଁ। ଲାଷ୍ଟ ସିନେମାଟା ଯେଉଁ ଥିଲେ ସିଏ, ତାଙ୍କ ନାଁ ତଲାଇ ଭାସଲ ବିଜୟ। ବହୁତ ସିନେମା, 470 ସିନେମା, ହିନ୍ଦୀ ସିନେମା ବି ସେ କରୁଛନ୍ତି। ଥଳପତି ବିଜୟ ଜଣେ ଅଛନ୍ତି, ଥଳପତି ବିଜୟ ବର୍ତ୍ତମାନ ସୁପରଷ୍ଟାର, ତାଙ୍କ ନାଁ ହେଉଛି ତଲାଇ ଭାସଲ ବିଜୟ। ତଲାଇ ଭାସଲ, ତଲାଇବା ହେଉଛନ୍ତି ରଜନୀକାନ୍ତ ସାର୍।
ଯେ ଆପଣ ଯେଉଁ ଡାଇଲଗ୍ କଥା କହୁଥିଲେ।
ହଁ, ଡାଇଲଗ୍ ମୁଁ ଭୁଲିଗଲି। କେଜିଏଫ୍ର ଯେମିତି ଡାଇଲଗ୍ ଥିଲା, "Violence, violence, violence, I don't like." ସେଇଭଳି ଯେଉଁ ପଚାରିଲା ମୋତେ କ୍ୱେଶ୍ଚିନ୍, ଦେ ଭିଲେନ୍ ସିନେମାରେ ହିରୋ କିଏ, ସେଥିରେ ଗୋଟେ ଡାଇଲଗ୍ ଅଛି ଅର୍ଦ୍ଧେନ୍ଦୁଙ୍କର, ଏ ସିନେମାର ନା ଏ କାହାଣୀର ହିରୋ ବି ମୁଁ ଆଉ ଭିଲିଆନ୍ ବି ମୁଁ। ତେଣୁ ବୁଝିଯିବେ ହିରୋ କିଏ, ଭିଲିଆନ୍ କିଏ।
ଆଚ୍ଛା, ଏଇ ପ୍ରେମ ରୋଗୀରେ ଯେମିତି ରୁଦ୍ରାକ୍ଷର ସେ ଯେଉଁ କ୍ୟାରେକ୍ଟର, ମାନେ ଦେଖିଲେ ଡର ଲାଗୁଥିଲା, ସେ ଯେଉଁ ଆଖି, ସେ ହେୟାର ଷ୍ଟାଇଲ୍, ପୁଣି ଥରେ ବବି ମିଶ୍ର କେବେ ସେଇଭଳି ଗେଟଅପ୍ ନେଇକି ଆସିବେ, ରିଟର୍ନ କରିବେ କେବେ?
ହଁ, ଆକ୍ଚୁଆଲି ତାଠୁ ଗୋଟେ ଭଲ ଗେଟଅପ୍ରେ ଗୋଟେ ଭଲ ସିନେମା ହେଇଥିଲା। ଆମେ ସେଟା 2010 ପରହାପ୍ସ କି 10 ଆମେ ବୋଧେ ରାମାନାଇଡୁ ଷ୍ଟୁଡ଼ିଓରେ ସୁଟିଂ କରୁଥିଲୁ। ସେ ସିନେମା ନାଁ ଥିଲା ଜୁଲି, ଡାଇରେକ୍ଟର ଜ୍ୟୋତି ଦାସ ଥିଲେ। ତାଠୁ ଆହୁରି fantastic look and fantastic character and fantastic ମାନେ ସ୍କ୍ରିନ୍ ପ୍ଲେ ଥିଲା ସେ ସିନେମାର। ବଟ୍ ଅନଫର୍ଚୁନେଟଲି ସିନେମାଟି ବନ୍ଦ ହେଇଗଲା, ବନ୍ଦ ହେଇଗଲା ପୁରା, ମାନେ ବନ୍ଦ ମାନେ ପୁରା ଷ୍ଟପ୍। ସେ ସିନେମା କଲାବେଳେ ମୋତେ କୋଅର୍ଡ଼ିନେଟର ସେଠି ଦେଖିଥିଲେ, ଜଣେ ତେଲୁଗୁ କୋଅର୍ଡ଼ିନେଟର, ସେ କଥାବାର୍ତ୍ତା କରେଇଥିଲେ ଯେ ତୁମକୁ ମୁଁ ସିନେମା ଦେବି। ତାଙ୍କର ସେଠି ପରସେଣ୍ଟେଜରେ ସିନେମା ହୁଏ। ମୋତେ ସେକେଣ୍ଡ ଲିଡ୍ ସିନେମା ମୁଁ ପାଇଥିଲି ସେତେବେଳେ ରଗଡ଼ାରେ, ନାଗାର୍ଜୁନ ହିରୋ, ମୁଁ ସେକେଣ୍ଡ ଲିଡ୍ ହିରୋ, ଯେଉଁ ଡେଙ୍ଗା ହେଇକି ଯେଉଁ ଲୋକଟା କରୁଛି, ସେ ସିନେମା କରିଥିଲି। ଜଣେ ବୁଢ଼ା ଭିଲିଆନ୍ ଅଛନ୍ତି ଆଉ ଗୋଟେ ଟୋକା ମୋଟା ହେଇ ବଡ଼ ଟୋକା, ସେ କ୍ୟାରେକ୍ଟରଟା ମୋର ଥିଲା ଆକ୍ଚୁଆଲି। ମୁଁ ସେତେବେଳେ ମନା କରିଦେଲି। ମୋର ବାହାଘର ସମୟରେ ସେ ମୋତେ କୋଏଲକୁ ଭଲ ପାଉଥିଲେ ଯେତେବେଳେ, ସେଇ ଟାଇମ୍ରେ ବାହାଘର ଫାଇନାଲ୍ ହେଇଥାଏ ଜାନୁଆରୀ 19 ତାରିଖ 2012। ସେଇ ଟାଇମ୍ରେ ମୋତେ ଡାକିଥିଲେ, ମୁଁ କିନ୍ତୁ ରିଫ୍ୟୁଜ୍ କରିଥିଲି। ମୁଁ ଭାବିଥିଲି ଯେ ନାଇଁ, ମୁଁ ସିନେମା ତ ଜୀବନରେ ଆହୁରି କରିବି, କିନ୍ତୁ ବାହାଘର ତ ଥରେ ହେବ, ସେଇଥିପାଇଁ ମୁଁ ରିଫ୍ୟୁଜ୍ କରିଥିଲି। ତାପରେ ମନ ଭିତରେ ଗୋଟେ ଅଫସୋସ ଥିଲା। ତେବେ ବାହାରେ ସିନେମା କଲା ପରେ ସେ କଷ୍ଟଟା ପଳେଇଲା।
ଆଚ୍ଛା ବାବା, ଆମର ଓଡ଼ିଆ ହିରୋଇନ୍ ଆପଣଙ୍କୁ ଭଲ ଲାଗନ୍ତିନି କି? ଆପଣ ବେଙ୍ଗଲୀ ହିରୋଇନଙ୍କ ପ୍ରତି ଏତେ ଗୋଟେ ଭଲ ପାଇବା ଆସିଗଲା ଆପଣଙ୍କର?
ମୁଁ ଗୋଟେ କଳାକାର ହିସାବରେ ଦେଖେ, ଓଡ଼ିଆ, ବେଙ୍ଗଲୀ, ମରାଠୀ, ତେଲୁଗୁ, ତାମିଲ କିଛି ମୁଁ ବୁଝେନି। ଯେଉଁ କଳାକାର ଭଲ ଅଭିନୟ କରନ୍ତି, ସେ ଓଡ଼ିଆ ହୁଅନ୍ତୁ କି ହିନ୍ଦୀ ହୁଅନ୍ତୁ କି ବଙ୍ଗାଳୀ ହୁଅନ୍ତୁ କି ମରାଠୀ ହୁଅନ୍ତୁ କି କନ୍ନଡ଼ ହୁଅନ୍ତୁ, ମୋର ସେଥିରେ କିଛି ଇଏ ନଥାଏ। ଯିଏ ଅଭିନୟ ଭଲ କରନ୍ତି, ମୋତେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଭଲ ଲାଗେ।
ମାନେ ଆପଣ ବି ତ ସେତେବେଳେ ହିରୋ ଭୂମିକାରେ ଆସୁଥିଲେ, ଭିଲେନ୍ ଭୂମିକାରେ ବି ଆସୁଥିଲେ, ଗୋଟେ ମାନେ ଅଲରାଉଣ୍ଡର ଆପଣ। ତ ସିଏ ଆପଣଙ୍କୁ କେଉଁ ଭୂମିକାରେ ଭଲ ପାଇଥିଲେ?
ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ସିନେମା କରୁଥିଲି, ଯେତେବେଳେ ହିରୋ କରୁଥିଲି ତତେ ଭଲ ପାଉଛି ବୋଲି, ସେଇ ଟାଇମ୍ରେ ଭଲ ପାଇବା ହେଇଥିଲା, ହିରୋ କ୍ୟାରେକ୍ଟର ଯେତେବେଳେ କରୁଥିଲି।
ବବି, ଆମର ଭିଲିଆନରେ ଅର୍ଦ୍ଧେନ୍ଦୁଙ୍କର ଯେଉଁ ଗେଟଅପ୍ ରହିଛି, ସେ ବି ତ ଅନେକ ସାରା ଫାଇଟିଂ କରିଛନ୍ତି ଯାହା ଜଣାପଡ଼ୁଛି। ଆପଣଙ୍କର ଫାଇଟିଂ ସିନ୍ ଅଛି ନା ନାହିଁ?
ମୋର ପ୍ରାୟ ଫାଇଟିଂ ସିନ୍ ନାହିଁ। ମୋର ଅଛି, ମାନେ ଆକ୍ସନ୍ ଅଛି, ଫାୟାରିଂ କରିବା, ଦୌଡ଼ିବା, ଚେଞ୍ଜ କରିବା, ଏସବୁ ଅଛି, ବଟ୍ ଫାଇଟ୍ ସିନ୍ ବୋଧେ ନାହିଁ ମୋର। ମୁଁ ଭୁଲି ଯାଉଛି, କାହିଁକିନା ଏବେ ଗୋଟେ ବଞ୍ଚ ଅଫ୍ ସିନେମା, ମାନେ ଏତେ ସିନେମା ଭିତରେ ମୁଁ ଭୁଲି ଯାଉଛି କେଉଁ ସିନେମାରେ କେଉଁ କ୍ୟାରେକ୍ଟର କରିଥିଲି। ବଟ୍ ମୁଁ ଏଥିରେ ଖାଲି ଯେଉଁ ମାରିବା, ଦୌଡ଼ିବା, ମୋ କ୍ୟାରେକ୍ଟରଟା ପଜିଟିଭ୍ କ୍ୟାରେକ୍ଟର। ମୁଁ ସେ ଲାଗି ମୁଁ ବେଶୀ ଗୋଟିଏ ଇଏ କରିନି, ମାନେ ମୁଁ ଗୋଟେ ଭଲ ପାଇବା, ମାନେ ହିରୋଟାକୁ ମୁଁ ଭଲ ପାଉଛି, ମୋର ଭାଇ ଭଳିଆ ତାକୁ ସପୋର୍ଟ କରୁଛି, ତାକୁ ପ୍ରଥମେ ଲାଇନ୍କି ଆଣିବା ଲୋକଟା ହିଁ ମୁଁ। ତେଣୁ ମୋ କ୍ୟାରେକ୍ଟରଟା ଗୋଟେ ପଜିଟିଭ୍ କ୍ୟାରେକ୍ଟର। ତେଣୁ ମୁଁ ପ୍ରାୟ କେଉଁଠି ମରାମରି, କାରଣ ମୁଁ ସେଭ୍ ବି କରୁଛି ପଜିଟିଭ୍, ମାନେ ମୁଁ ଯେଉଁ ଜାଗାଟା କ୍ଲାଇମାକ୍ସରେ ଦେଖିବେ ସେଇଟା ଟୁଇଷ୍ଟ ଆକ୍ଚୁଆଲି, ମୁଁ କହିବିନି, ଆପଣମାନେ ସିନେମା ଦେଖନ୍ତୁ। ମୁଁ ଯେଉଁ ସେଭ୍ କରିଛି, ସେ ଭାବୁଥିବ ଯେ ମୁଁ ଖରାପ ବୋଲି, ମୋତେ ସେ ମାରିଛି, ମୁଁ ତାକୁ ନେଇଛି, କିନ୍ତୁ ସେ ମୋତେ ମାରୁଛି, ମୁଁ ପଳେଇ ଯାଉଛି, ଅଭିମାନ କରୁଛି, ମୁଁ ଚାହୁଁଛି ତାକୁ ଇଏ କରିବି ପୁଣି, କିନ୍ତୁ କରିପାରୁନି, କାରଣ କ୍ୟାରେକ୍ଟର ପଜିଟିଭ୍। ମୁଁ ସେଭ୍ କରୁଛି ପୁଣି ତାକୁ, ତା ଜୀବନର ସବୁ ମେନ୍ କାହାଣୀ ଯେଉଁଟା ସେଇଟାକୁ ସେଭ୍ କରୁଛି, ସେଇଟା ହେଉଛି ବଡ଼ ଜିନିଷ ଟୁଇଷ୍ଟ ସିନେମାର।
ଅର୍ଦ୍ଧେନ୍ଦୁ ଆଉ ତମନ୍ନାଙ୍କ ଯୋଡ଼ି ପୂର୍ବରୁ ବି ପୁରା ହିଟ୍ ହେଇଛନ୍ତି, ଏଥର କେତେ କ'ଣ ହିଟ୍ ହେବେ ଆଉ ଆପଣଙ୍କୁ ସେଇ ଦୁଇ ଜଣଙ୍କ ଯୋଡ଼ିଟା କେମିତି ଲାଗେ?
ଡେଫିନେଟଲି ଦୁଇ ଜଣଙ୍କର ଯୋଡ଼ି ଭଲ, କାରଣ ଆଗରୁ ତାଙ୍କର ଗୀତ ସବୁ ହିଟ୍ ଅଛି, ସିନେମାର ଗୀତ। ଇଏ ସିନେମାର ଗୀତ ବି ଜବରଦସ୍ତ ହେଇଛି, ଲୋକେସନ୍ ୱାଇଜ୍ ଆଉ କଷ୍ଟ୍ୟୁମ୍, ପ୍ରପର୍ଟିଜ୍, ଲୋକେସନ୍ ବହୁତ ବଢ଼ିଆ ୟୁଜ୍ ହେଇଛି। ଦୁଇ ଜଣ ବହୁତ ସୁନ୍ଦର ଦେଖାହେଉଛନ୍ତି। ଆଉ ଧନ୍ୟବାଦ ଦେବି ଆମର ଅର୍ଦ୍ଧେନ୍ଦୁକୁ, ଏ ଯେଉଁ ଲଙ୍ଗ୍ ହେୟାର, ଯେଉଁ ବ୍ଲଣ୍ଟ ହେୟାର କରିକି ଯେଉଁ ତାର ଭାବିଛି, ଯେଉଁ ଭାବନାଟା ମୁଁ ଏଇଭଳିଆ କରିକି କରିବି ବୋଲି ସିନେମାଟା, ସୋ ସେ ଗୋଟେ ଅଲଗା ଲୁକ୍ ଡିଫରେଣ୍ଟ ଲାଗୁଛି ଆଉ ବଢ଼ିଆ କ୍ୟାରି କରିଛି। ସେ ଯେଉଁ ସାଇ କ୍ୟାରେକ୍ଟର, ଏମିତି ସବୁବେଳେ ରହିବା, ନୋ ଫାଣ୍ଟାସି, କିଛି ଏକ୍ସଟ୍ରା ଆକ୍ସନ୍ କରିବା, ଏମିତି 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 ହେବା ନାଇଁ, ପୁରା କାମଲି ବଢ଼ିଆ ଏକଦମ ମାଇନ୍ୟୁଟଲି ସେ କ୍ୟାରେକ୍ଟରଟାକୁ ବୁଝିଛି ଆଉ ବଢ଼ିଆ ଭାବେ ପ୍ଲେ କରିଛି କ୍ୟାରେକ୍ଟର। ଆଉ ଏତେ ସୁନ୍ଦର କରିଛି ଯେ ଆପଣ ଦେଖିଲେ ଜାଣିବେ ଯେ ନାଇଁ, ଗୋଟେ ମାନେ ବହୁତ ଏକ୍ସପିରିଏନ୍ସଡ ଗୋଟେ ଆର୍ଟିଷ୍ଟ କ୍ୟାରେକ୍ଟରଟା କରୁଛି। ଆଉ ଧନ୍ୟବାଦ ଦେବି ଆମର ସବୁ କ୍ରୁ କାଷ୍ଟକୁ, ସ୍ପେଶିଆଲି ଆମର ଯେତିକି ଡାଇରେକ୍ଟର ଥିଲେ, ସପୋର୍ଟିଂ ଡାଇରେକ୍ଟର୍ସ ଆଣ୍ଡ ସବୁ ଆର୍ଟିଷ୍ଟ।
ଆଚ୍ଛା, ଏଇଟା
ମେନଲି ମୁଁ ସିନେମାର ଯେଉଁ ଟିଜର ଦେଖିଲା ପରେ ମୁଁ ଜାଣିଲି, ସବୁଠୁ ବେଶୀ ଧନ୍ୟବାଦ ଦେବି ପ୍ରତାପକୁ, ଆମ DOP cameraman, ମୋର ସାନ ଭାଇ, ଆମ ଗାଁ ପାଖର। ଏତେ ସୁନ୍ଦର ସେ ସିନେମାଟୋଗ୍ରାଫି କରିଛନ୍ତି, ଏତେ ସୁନ୍ଦର ଲାଗୁଛି ଫ୍ରେମିଂ, ଏତେ ସୁନ୍ଦର ଲାଗୁଛି କଲର୍ ଆର୍ଟିଷ୍ଟକୁ ବି ଦେବି, ଏତେ ସୁନ୍ଦର DI କରାହେଇଛି, ଏତେ କଲର୍କୁ ଏତେ ଭ୍ୟାରାଇଟ୍ କରାହେଇଛି, ଏତେ ଗୁମ୍ କରାହେଇଛି କଲର୍କୁ। ଆଉ BGM ବାଲାଙ୍କୁ, ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଯିଏ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି, ବଢ଼ିଆ BGM ହେଇଛି। ଆଉ ସ୍ପେଶିଆଲି ମୁଁ ଧନ୍ୟବାଦ ଦେବି, ସାଧାରଣତଃ ମ୍ୟୁଜିକ୍ ଡିରେକ୍ଟର ତ ଭଲ କରିଛନ୍ତି, ଭଲ ଗୀତ ହେଇଛି, ଭଲ ନାଚିଛନ୍ତି। ମୁଁ ଗୋଟେ କହିବି ଏଥିରେ କାହାଣୀ, ସବୁଠାରୁ ବଡ଼ ଶ୍ରେୟ ଯାଉଛି ଆମେ ଯେଉଁ କଷ୍ଟ ପାଇନୁ ସେ ପ୍ରଡକ୍ସନ୍ ମ୍ୟାନେଜର ମାନେ ପୁରା ଟୋଟାଲ୍ ଏତେ ବଢ଼ିଆ ହ୍ୟାଣ୍ଡେଲ୍ କରିଛନ୍ତି। ହାଇଦ୍ରାବାଦ କିଏ ଯିବ ଆସିବ, ପୁଣି ଆର୍ଟିଷ୍ଟ ଯିବେ ଆସିବେ, ଆ ଭିତରେ ସେ ଏତେ ବଢ଼ିଆ ଭାବରେ ତାକୁ ମ୍ୟାନେଜ୍ କରିଛନ୍ତି। ଆମ ଇଏ ମାନସକୁ ଧନ୍ୟବାଦ ଦେବି, ବହୁତ ବଢ଼ିଆ ମ୍ୟାନେଜ୍ କରିଛି ସିନେମାକୁ ଇଏ। ଆଣ୍ଡ ଧନ୍ୟବାଦ ଦେବି ତା ପୂର୍ବରୁ ଆମର ଯିଏ ବୁଝୁଥିଲେ ଆମର ଶ୍ୟାମା ସାର୍, ସେ ପ୍ରଥମେ ମୋତେ ହିଁ କଣ୍ଟାକ୍ଟ କରିଥିଲେ ସିଏ ସିନେମା କରିବା ପାଇଁ, ତାଙ୍କୁ ବି ଧନ୍ୟବାଦ ଦେଲି, ନେଇଥିଲେ ଗୋଟେ ସୁନ୍ଦର ସିନେମାରେ ଗୋଟେ ପାର୍ଟ ହେଇପାରିଲି। ଆଉ ଧନ୍ୟବାଦ ଦେବି ମୋର ସବୁ କୋ ଆର୍ଟିଷ୍ଟ କି, ଫାଣ୍ଟାସିରେ ବଢ଼ିଆ ମଜା ମଜଲିସରେ ଆମେ କାମ କରିଛୁ। ଧନ୍ୟବାଦ।
ଆଚ୍ଛା, ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଇଥିଲା, ଭିଲିଆନର ତ ସର୍ଟ ଚାଲିଥିଲା, କିନ୍ତୁ ତା ଭିତରେ ଆପଣଙ୍କୁ କେଉଁ କେଉଁ ସିନେମାର ମେମୋରି ବି ମନେ ପଡ଼ିଯାଉଥିବ, ଆପଣ ଅନେକ ଥର ଯାଇଛନ୍ତି ସେଠି।
ହଁ, ମୋତେ କେ
ବୋଧେ ଆମ ଇଣ୍ଡଷ୍ଟ୍ରିରେ ଅଧିକ ଥର ଆପଣ ହିଁ ଯାଇଥିବେ।
ମୁଁ ପାଖାପାଖି 20 22 20 ବର୍ଷ ତ 20 ବର୍ଷ ହେବ ମୁଁ ରାମୋଜୀ ଫିଲ୍ମ ସିଟି ଯାଇଛି। ମଝିରେ ଗୋଟେ ଲଙ୍ଗ୍ ଗ୍ୟାପ୍ ଥିଲା ଯେତେବେଳେ ମୁଁ 5 ବର୍ଷ ସିନେମା ଛାଡ଼ି ଦେଇଥିଲି। ତାପରେ ପୁଣି ଯେତେବେଳେ ସିନେମା ଆରମ୍ଭ କଲି, ତାପରେ ରାମୋଜୀ ଫିଲ୍ମ ସିଟିରେ ମୋର ସିନେମା ମୁଁ କଲାବେଳକୁ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି ସିନେମା ସିଟି, ଫିଲ୍ମ ସିଟି ଗୋଟେ ଚେଞ୍ଜ ହେଇଛି, କିଛି ନୂଆ ଡେଭିଏସନ୍ ହେଇଛି, କିଛି ଡିମୋଲିସ୍ ହେଇଛି, ଆଣ୍ଡ ସବୁ ଜାଗା ଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଇଛି, ରୋଡ଼ ସବୁ ଚେଞ୍ଜ ହେଇଛି। ମୁଁ ଗଲି, ସବୁ ବୁଲିଲି, ନିଜେ ଆଗେ ବୁଲିକି ସବୁ ଦେଖିଲି। ଆଣ୍ଡ ସେତେବେଳେ ତିନିଟା ସିନେମା, ଗୋଟେ ବଡ଼ ତିନିଟା ସିନେମା ଆମ ସିନେମା ବେଳେ ସୁଟିଂ ଚାଲିଥିଲା। ସାଉଥର ନାଗାର୍ଜୁନଙ୍କର ଗୋଟେ ଚାଲିଥିଲା। ଆଉ ମୋତେ ସ୍ପେଶିଆଲି ଗୋଟେ ଇନସିଡେଣ୍ଟ ଅଛି, ସନ୍ଧ୍ୟାବେଳେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି କେକେ, ଏଡ଼େ ବଡ଼ ଟୋକାଟା, ମୋତେ କହିଲା, ବାବା ଭାଇ ନା କ'ଣ, ମୁଁ ଟିକେ ଯିବି ଦେଖିବା ପାଇଁ ଜୁନିୟର NTRକୁ, ମୋତେ ଟିକେ ନେଇଚାଲ। ମୁଁ କହିଲି ଚାଲ। ଆମ ନିଲୁ ସେଠି ଷ୍ଟେଡି କ୍ୟାମ୍ ଅପରେଟର ଥିଲେ, କ୍ୟାମେରାମ୍ୟାନ୍। ତେଣୁ ମୁଁ ଯାଇ ନିଲୁକୁ ଫୋନ୍ କଲା, ଯାଇ ହେବନି, ସେଟ୍ ଭିତରକୁ ଛାଡ଼ିବେନି ନା। ତେଣୁ ମୁଁ ଯାଇ ପହଞ୍ଚିଲି, ଗାଡ଼ିରେ ଓହ୍ଲେଇଲି, ତା ସାଙ୍ଗରେ ଆମର ପଳେଇ ଯାଇଛି ସୋମୁ, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ସୁନା ଫୁନା ମେଞ୍ଚେ ପକେଇଛି, ତାକୁ ଭାବୁଛନ୍ତି ପ୍ରଡ୍ୟୁସର ଫ୍ରଡ୍ୟୁସର ବୋଲି ଭାବୁଥିବେ ସେଠି। ନିଲୁକୁ ଡାକିଲି, ନିଲୁ ପରମିସନ୍ କରି ଭିତରକୁ ନେଇଗଲା। ହଠାତ୍ କେକେ ମୋତେ କହିଲା ଚାଲନ୍ତୁ। ମୁଁ କହିଲି ଆରେ ମୁଁ ବହୁତ ଥର ଦେଖିସାରିଛି ତାଙ୍କୁ। ମୁଁ ଅନ୍ନପୂର୍ଣ୍ଣା ଷ୍ଟୁଡ଼ିଓରେ ସୁଟିଂ କଲାବେଳେ ମୋ ସାଇଡ଼୍ରେ ଜୁନିୟର NTR makeup ନେଉଥିଲେ, ମୋ ସାମ୍ନା ସୁଟ୍ରେ, ମୋ ରୁମ୍ର ସାମ୍ନା ସୁଟ୍ରେ ଜୟପ୍ରଦା ନେଉଥିଲେ, ପପୁ ପମ୍ପମ୍ ଯାଇଥିଲେ ସେତେବେଳେ, ଯାଇଥିଲେ ଇଏ ମୋ ସାଙ୍ଗରେ ବାବୁସାନର ସେକେଣ୍ଡ ସିନେମା, ସେ ସିନେମାରେ ଆଲୁ ମାନେ ମୁଁ ଜୁନିୟର NTRଙ୍କୁ ଭଲ କି ଚିହ୍ନି ନଥିଲି, ଦେଖିଲେ ଚିହ୍ନି ପାରିବନି, ଏଡ଼ିଟେ ଲୋକଟେ କ'ଣ କାଳିଆ ସେତେବେଳେ, ମାନେ 2010 କଥା କହୁଛି, 9। ତ ମୁଁ ବହୁତ ଥର ତାଙ୍କୁ ଦେଖିଛି ସୁଟିଂରେ, ରଜନୀକାନ୍ତଙ୍କ ଘରକୁ ଯାଇଥିଲି, ତାଙ୍କୁ ଦେଖିଛି। ତେଣୁ ଯେଉଁ ଇଏ ଆମର ମୋର ଫେଭରେଟ୍ କମେଡ଼ି ହିରୋ ରବି ତେଜା, ତାଙ୍କ ସାଙ୍ଗରେ କଥା ହେଇଛି, ମିଶିଛି, କମଲା ହାସନକୁ ଦେଖିଛି, ସଲମାନ ଖାନକୁ ତାଙ୍କ ସାଙ୍ଗରେ ମିଶିଛି, ବହୁତ ଆର୍ଟିଷ୍ଟ ସାଙ୍ଗରେ ମୁଁ ମିଶିଛି।
ଆଚ୍ଛା ଭାଇ, ଆମେ ସବୁ
କିନ୍ତୁ ଯେତେବେଳେ ଆସିଲା ସେଠୁ ଦେଖିକି ହଠାତ୍ ଭୋ ହେଇକି, ଓ ଭାଇ, ଆମେ କେଉଁଠି ଅଛ, ଆମେ କ'ଣ କରୁଛ? ମୁଁ କହିଲି, କ'ଣ ହେଇଛି ଧନ କେକେ, କ'ଣ କାହିଁ ଏମିତି କାହିଁ ହେଉଛୁ? ନା, ସୈଫ ଅଲି ଖାନ ଗୋଟେ 10 ଫୁଟ ଉପରକୁ ଡେଇଁ ପଡ଼ୁଛି ତଳକୁ ନିଜେ ନିଜେ। ମୁଁ କହିଲି, ହଁ, ଡେଇଁବ ନା, ଦେଖିଲ ସେ କେତେ ପରେ ତା ବୟସ ଅନୁସାରେ ଡେଉଁଛି। ମୁଁ କହିଲି, ସେ ଯେତିକି ପଇସା ନେଉଛନ୍ତି ମୋତେ ଦଉନୁ, ତା ଆହୁରି 10 ଫୁଟ ଆଉ ତା 3 ଗୁଣା କରୁନୁ, ଡେଇଁ ପଡ଼ିବି ତଳକୁ। ସବୁ ଜିନିଷ ହେଉଛି ସେ ଆଟମୋସ୍ଫିୟର, ସେ ସପୋର୍ଟ, ସେ କମ୍ଫର୍ଟ, ସେ ରେମୁନେରେସନ୍, ଆରେ ସେ ସବୁ ଜିନିଷ ମିଶିଲେ ତ ଅଟୋମେଟିକ୍ ଆମେ ବି ଡେଇଁ ପଡ଼ିବୁ ନା।
ପଇସାର ଟିକେ ଅଭାବ ରହୁଛି।
ପଇସା ଡେଫିନେଟଲି, ଆମେ ମିଛ କାହିଁ କହିବା? ଆପଣ ଜାଣୁଛନ୍ତି, ଥଲପତି ସିନେମାରେ ଥଲପତି ବିଜୟ 275 କ୍ରୋର୍ସ ବୋଧେ ନେଇଛନ୍ତି। 275 କୋଟି ଟଙ୍କା ଗୋଟେ ସିନେମାରେ ନେଲେ।
ରିସେଣ୍ଟ ଯେଉଁଟା।
ମୋତେ ଖାଲି 2 କାଟିଦିଅ, 7 କାଟିଦିଅ, ତାପରେ ଯେଉଁ 5 ତାକୁ ବି ସେ ନହେଲେ ଦୁଇ ପଟୁ ଦୁଇଟା କାଟି ମଝିଟା ଖାଲି ଦେଇଦେଲେ ବି, ନହେଲେ ଦୁଇ ପଟୁ ଦୁଇଟା କାଟିଦେଇ ଖାଲି ଫାଷ୍ଟଟା ଦେଇଦେଲେ ବି ଚଳିବ।
ଆଚ୍ଛା, ଯଦି ଆପଣଙ୍କୁ ସେତିକି ଦିଆଯିବ ତାହେଲେ ଟୋଟାଲ ମୋତେ ତ ଲାଗୁଛି ସେଥିରେ ତିନି ଚାରିଟା ସିନେମା ବନିଯିବ।
ମୋତେ 275 କୋଟି?
ନାଇଁ, 5 କୋଟି କିମ୍ବା ତାଠୁ ଯେତିକି।
ନା, ମୁଁ ସେଟା କୁହ, 275 କୋଟି ଦେଲେ ତ ମୁଁ ସିନେମା ମାନେ ନଥିବି ସିନେମା କରିବା ପାଇଁ। ହଠାତ୍ 275 କୋଟି ଦେଲେ ମୁଁ ହାର୍ଟ ଆଟାକ୍ ହେଇଯିବ, ମରିଯିବି ମୁଁ।
ନାଇଁ, ଯଦି ଆପଣ 275 କୋଟି ଟଙ୍କା ଦିଆଯାଏ ତାହେଲେ ସେ ସିନେମାରେ ଆପଣ କ'ଣ କ'ଣ କରିପାରିବେ, କେଉଁ କେଉଁ ସିନ୍?
ଡେଫିନାଇଟଲି।
ମୋତେ ଲାଗୁଛି ଆପଣ କୋଏଲଙ୍କୁ ବି ଆଣିଦେବେ, କୋଏଲଙ୍କୁ ବି ଆଣିକି ଆମେ ସୁଟ୍ କରିପାରିବା।
ଯାଉନି। ମୁଁ ପ୍ରଫେସନାଲି 275 କୋଟି ଟଙ୍କା ଦେଲେ ମୁଁ ଗୋଟେ ଭଲ, ଓଡ଼ିଶାରେ ବହୁତ ଭଲ ଭଲ କାହାଣୀ ଅଛି, ଡେଫିନେଟଲି ମୁଁ ଆଗକୁ ପ୍ରଡ୍ୟୁସ୍, ମୁଁ ଦୁଇଟା ସିନେମା ପ୍ରଡ୍ୟୁସ୍ କରିଛି, ଆଉ ଗୋଟେ କରିବି ଅଶୋକ ପତିକି। ମୁଁ ଅଲରେଡ଼ି ଡାଇରେକ୍ଟର ହିସାବରେ ନେଇସାରିଛି, ଆଡ଼ଭାନ୍ସ ଦେଇସାରିଛି। ଗୋଟେ ଓରିଜିନାଲ୍ କାହାଣୀକି ନେଇ ମୁଁ ସିନେମା କରିବି, ଓଡ଼ିଶାର କାହାଣୀ। ଓରିଜିନାଲ୍ ମାନେ କହୁଛି ବାହାର କାହାଣୀ ନାହିଁ, ମୁଁ ଓଡ଼ିଶାର କାହାଣୀ, ଏମିତି ଭଲ ଭଲ କାହାଣୀ ଅଛି, ତାକୁ 275 କୋଟି ଟଙ୍କା ହେଲେ ମୁଁ ହଲିଉଡ଼ରେ ତିଆରି କରିବି ତାକୁ। ମୁଁ ଗୋଟେ ନେବି ରିସ୍କ।
ନିହାତି ଆପଣଙ୍କ ଆଶା ପୂରଣ ନିହାତି ହେବ, କିନ୍ତୁ ବବି ହେବନି ଆଶା ପୂରଣ?
275 କୋଟି ଓଡ଼ିଶାରେ କେବେ ହେବ? ଟୋଟାଲ୍ ଆମ ଇଣ୍ଡଷ୍ଟ୍ରିର ସୀତା ବିବାହରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସିନେମା ଯଦି ଟୋଟାଲ୍ ହିସାବ କରିବ, 275 କୋଟି ଟଙ୍କା ହେଇନଥିବ।
ଆଚ୍ଛା ଭାଇ, ମୁଁ ଟିକେ ଆପଣଙ୍କ ଲାଇଫ୍ କଥା ପଚାରିବି ଯେ ଯେମିତି ଆମେ ଭିଲିଆନ୍ କଥା ଆଲୋଚନା କରୁଛେ, ତ ଆପଣଙ୍କ ଲାଇଫ୍ରେ ଆପଣ ହିରୋ ନା ଆପଣ ନିଜକୁ କ'ଣ ଭାବନ୍ତି, ହିରୋ ଭାବନ୍ତି ନା ଭିଲିଆନ୍ ଭାବନ୍ତି?
ମୁଁ ନିଜକୁ ଗୋଟେ ମୋ ନିଜ ଷ୍ଟୋରିରେ ମାନେ ମୋ ଓରିଜିନାଲ୍ ନା କାହାଣୀ ସିନେମା?
ଆପଣଙ୍କ ଷ୍ଟୋରିରେ।
ମୋ ଓରିଜିନାଲ୍ କାହାଣୀରେ ମୁଁ ହେଉଛି ହିରୋ, ଆଉ ଗୋଟେ ସେଣ୍ଟିମେଣ୍ଟାଲ ହିରୋ, ଯାହାର ବହୁତ ସେଣ୍ଟିମେଣ୍ଟ ଅଛି, ଯିଏ କାହାର କଷ୍ଟକୁ ଦେଖିପାରେନି, ମାନେ ବେଟା ସିନେମାର ଅନିଲ କାପୁରର କ୍ୟାରେକ୍ଟର ଟାଇପ୍ର ହିରୋ, ନହେଲେ ଆମର ଯେଉଁ ଇଏ କରୁଥିଲେ ଭେଙ୍କଟେଶ ଯେଉଁ କ୍ୟାରେକ୍ଟର କରୁଥିଲେ କରିଶ୍ମା କାପୁରଙ୍କ ସାଙ୍ଗରେ, ସିନେମାଟି କ'ଣ, ସେ ସିନେମାଟା ଲାଡଲା ନା ସରି ନଥିଲା, ସେ ଯେଉଁ ସିନେମାଟି ଥିଲା କ'ଣ ଭୁଲି ଯାଉଛି ପରା, ସେ ସିନେମାରେ ତାଙ୍କ କାହାଣୀ ଯେଉଁ ଭୋଲା ଭାଲା କ୍ୟାରେକ୍ଟରଟା, ଆକ୍ଚୁଆଲି ସେଇ ଟାଇପ୍ର ହିରୋ ମୁଁ। ମୁଁ କରେ ଖଳନାୟକ ଚରିତ୍ର, ମୁଁ କରେ କମେଡ଼ି କ୍ୟାରେକ୍ଟର। ଆପଣ ଚିନ୍ତା କରନ୍ତୁ, ଯଦି ମୁଁ ସେତିକି ଇମୋସନାଲ୍ ନ ହେଇଥାନ୍ତି, ମୁଁ ଏତେ ଭିଲିଆନ୍, ଏତେ ରୁଡ୍ କ୍ୟାରେକ୍ଟର କରିପାରୁଛି, ପୁଣି ସାଙ୍ଗେ ସାଙ୍ଗେ କମେଡ଼ି କ୍ୟାରେକ୍ଟର କରିପାରୁଛି। ତାର ଫ୍ଲେକ୍ସିବିଲିଟି ମୋ ଦେହ ଭିତରେ ଅଛି। ମୁଁ ସବୁଠି ଇଜିଲି ସବୁ ଜାଗାରେ ସମସ୍ତଙ୍କ ସହିତ ଖାପ ଖୁଆଇଯାଏ ନିଜକୁ। ମୁଁ ଗୋଟେ ଷ୍ଟିଫ୍ କ୍ୟାରେକ୍ଟର ନୁହଁ, ମୁଁ ଗୋଟେ ଅରିଜିନାଲ୍ ମୋର କ୍ୟାରେକ୍ଟରଟା, ମୋ ମାନେ ମୋ ଟେମ୍ପରାମେଣ୍ଟଟା ଗୋଟେ ଷ୍ଟିଫ୍ ଟେମ୍ପରାମେଣ୍ଟ ନୁହଁ। ଜଣେ ଥାଆନ୍ତି ଭାରି ଇଗୋଇଷ୍ଟିକ୍, ସେ ଚେଞ୍ଜ ହେବେନି। ମୁଁ ଏନି ସିଚୁଏସନ୍, ଏନି ମାନେ ଆଟମୋସ୍ଫିୟରରେ ମୁଁ ସେଟ୍ ହେଇଯାଏ। ତେଣୁ ମୁଁ ଡେଫିନେଟଲି ମୁଁ ଏଇଟା ମୋର ହକ୍ ଅଛି କହିବା ପାଇଁ। ଯେଉଁମାନେ ମୋତେ ମିଶିଛନ୍ତି, ମୋ ସାଙ୍ଗେ ଜାଣିଛନ୍ତି, ମୋ ସାଙ୍ଗେ ବୁଲିଛନ୍ତି, ମୋ ସାଙ୍ଗେ ରହିଛନ୍ତି, ଖାଇଛନ୍ତି, ପିଇଛନ୍ତି, ସେମାନେ ଡେଫିନେଟ୍ କହିଲେ ବବି ମିଶ୍ର ଗୋଟେ ଗୁଡ୍ ହାର୍ଟେଡ଼ ପର୍ସନ୍।
ଆଚ୍ଛା ଭାଇ, ଆପଣ ଯଦି ଆପଣଙ୍କ ଜୀବନରେ ହିରୋ, ତାହେଲେ ଆପଣଙ୍କ ଜୀବନରେ ଭିଲିଆନ୍ କିଏ?
ମୋ ଜୀବନର ଭିଲିଆନ୍ ବି ମୁଁ, କାରଣ ମୁଁ ନିଜେ ହିରୋ। ଏଇଟା ଏଇ ଯେଉଁ ସିନେମାର ଡାଇଲଗ୍ ଅଛି, ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ।
ଆକ୍ଚୁଆଲି ସେଟା ମୁଁ ନିଜକୁ ମୁଁ ବେଳେ ଫିଲ୍ କରେ। ମୁଁ ହିରୋ, ମୋତେ ସଫ୍ଟ କ୍ୟାରେକ୍ଟରଟା ଲୋକମାନଙ୍କର ପ୍ରଲୋଚନାରେ, ଲୋକମାନଙ୍କର ବୁଝେଇବାରେ, ଲୋକମାନଙ୍କର ମାନେ ଯେଉଁ ଭିତରେ ଲୁଚି ରହିଥିବା ଯେଉଁ ଛଦ୍ମବେଶୀୟ ଇନସିଷ୍ଟ କରିବା ଯେଉଁ ସେମାନେ ମୋତେ କରାନ୍ତି ଏଇଟା କର ବୋଲି, ମୁଁ ମଜାକରେ କରିଦିଏ ଆଉ ବଦନାମ ହୁଏ। ଏବଂ ମୋତେ କହିଦିଅନ୍ତି ବବି ମିଶ୍ର ଛଡ଼ା ଏଟାକୁ କିଏ କରିପାରିବନି, ମୁଁ ଡେଇଁ ପଡ଼େ ନିଆଁକୁ, ସେମାନେ ଖସିଯାଆନ୍ତି, ମୁଁ ବଦନାମ ହେଇଯାଏ। ସେଟା ଯେଉଁ ଏତେ ଦିନ ପରେ ବୁଝିଲି, ତାମାନେ ମୋତେ ଭଗବାନ ଯେଉଁ ଚରିତ୍ରଟି ଦେଇଥିଲେ ତୁ ଇୟା ହବୁ ବୋଲି, ମୁଁ ନିଜେ ଭିଲିଆନ୍ ହେଇକି ସେ ଚରିତ୍ରଟାକୁ ଖରାପ କରିଦେଇଛି। ବୁଝିପାରିଲେ କି? ତ ମୋ ନିଜ ଚରିତ୍ରକୁ ଖରାପ କରିବାରେ, ଗୋଟେ ହିରୋ ଚରିତ୍ରଟାକୁ ଖରାପ କରିବାରେ ମୋ ନିଜର ହାତ ଅଛି। ସେଥିପାଇଁ ଲୋକ ମୋତେ ଭିଲିଆନ୍ କହୁଛନ୍ତି।
ମଝିରେ ସେ ଆପଣଙ୍କର ତପି ମିଶ୍ରଙ୍କ ସହିତ ଫାଇଟିଂ ବି ହେଇଥିଲା। ଏବେ ତପି ମିଶ୍ରଙ୍କୁ ଆମେ ପଚାରୁଥିଲୁ, ସେ କହିଲେ ନାଇଁ, ଏବେ ଆମେ ଭାଇ ଭାଇ, ଠିକ୍ ଠାକ୍ ସବୁ କିଛି।
ଆକ୍ଚୁଆଲି ତପି ମିଶ୍ର ସାଙ୍ଗରେ ମୋତେ କେବେ ଫାଇଟିଂ ହେଇଥିଲା ମୁଁ ଜାଣିନି। ସେଟା ଗୋଟେ ରୂପ ଦିଆହେଇଛି। ତପି ମିଶ୍ରର ମୋ ସାନ ଭାଇର, ସିଏ ବି ଗୋଟେ ସାନ ଭାଇ ଭଳିଆ, ମୋ ପଡ଼ିଶା, ଗାଡ଼ିକି ନେଇକି ଝଗଡ଼ା ହେଇଥିଲା। ତାକୁ ଲୋକମାନେ ତାକୁ ଉସ୍କେଇକି ମୋତେ ଉସ୍କେଇକି ମଜା ନେବା ପାଇଁ ଗୋଟେ କାହାଣୀ ପଳେଇଲା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ। ତ ପୋଲିସ ଷ୍ଟେସନ ଯଦି ଆମେ ଦୁଇ ଜଣ ଦୋଷୀ ଥିଲୁ, ଆଇଦର ସିଏ ଫରୱାର୍ଡ଼ ହେଇଥାନ୍ତା, ନହେଲେ ମୁଁ ଫରୱାର୍ଡ଼ ହେଇଥାନ୍ତି। ତ ଆମକୁ ସେତେବେଳର ଯିଏ ଇନ୍ସପେକ୍ଟର ଇନଚାର୍ଜ ଥିଲେ ଶରତ ସାହୁ ସାର୍, ସେ ତ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ। କିନ୍ତୁ ବଦନାମ କିଏ କଲା ଆମକୁ? ବଦନାମ କଲା ଆପଣମାନଙ୍କ ଭଳି କିଛି ଗଣମାଧ୍ୟମ। ମୁଁ ଆପଣଙ୍କ କଥା କହୁନି, ଆପଣମାନଙ୍କ ଭଳିଆ ଯେଉଁମାନେ କିଛି ଶସ୍ତା ପବ୍ଲିସିଟିକି ବିକ୍ରି କରି ଲୋକଙ୍କ ପାଖରେ ମିଛ ସତ କହିକି ନିଜର ଗୁଜୁରାଣ ଚଳାଇବା ପାଇଁ ଗୋଟେ ଭିଡ଼ିଓଟେ ଭାଇରାଲ କରିଦେଲେ ଟଙ୍କା 4000 ପାଇବେ କି 5000 କି 8000 ସମଥିଙ୍ଗ, ମୁଁ ଜାଣିନି କେତେ ପାଆନ୍ତି, ସେତିକିରେ ଚାଲିବ ବୋଲି ସେମାନେ ବୁଝିପାରନ୍ତି। ଜଣଙ୍କର କ୍ୟାରେକ୍ଟରଟାକୁ ସେମାନେ ନଷ୍ଟ କରନ୍ତି। ସେ ବୁଝିପାରନ୍ତିନି ଗୋଟେ କଂସେଇ ତା ନିଜର ଜୀବନକୁ ବଞ୍ଚିବା ପାଇଁ, ତା ପରିବାରକୁ ବଞ୍ଚିବା ପାଇଁ ଗୋଟେ ଛେଳି ହାଣୁଛି। ସେ ଜାଣିଛି ମୁଁ ଛେଳିଟା ହାଣୁଛି, ପାପ କରୁଛି, କିନ୍ତୁ ତା ପ୍ରଫେସନ୍ ହିସାବରେ ତାକୁ କିଛି ଏକ୍ସକ୍ୟୁଜ୍ ମିଳେ ନାହିଁ, ତୁ ଏଇଟା କାଟିବୁ, ତୁ ଏଇଟା ପ୍ରଫେସନ୍, ତୁ କାଟିଲେ ତୋ ଫ୍ୟାମିଲି ଚଳିବ। କିନ୍ତୁ କୌଣସି ଲୋକ କେବେ ବୁଝିବା ପାଇଁ ଚେଷ୍ଟା କରିଛି, ଯଦି ଲୋକମାନେ ମଟନ୍ ଖାଇବେନି, ସେ ଛେଳିକି ଖାଇବେନି, ସେ ଲୋକଟା କାଟିବ କାହିଁକି? ଯଦି ଆମେ ଭଲ, ତାହେଲେ ଆମେ ତ ରିଫ୍ୟୁଜ୍ କରିଦେବା, ଆମେ ମଟନ୍ ଖାଇବା ନାହିଁ, ତାହେଲେ କଂସେଇ କାଟିବ କେଉଁଠୁ? ଆଜି ବିଭିନ୍ନ କଳାକାରଙ୍କ ନାଁରେ ବିଭିନ୍ନ ଜାଗାରେ ଭୁଲଭାଲ ତଥ୍ୟ ଦେଉଛନ୍ତି କିଛି ଚ୍ୟାନେଲ୍, ଚ୍ୟାନେଲ୍ ନାହିଁ ତ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆର ଚ୍ୟାନେଲ୍ ମାନେ, ସେ ଭାବୁଛନ୍ତି ଆମେ ଏଇଟା ବିକ୍ରି କରି ଚଳିବୁ। କାଲି ଯେତେବେଳେ ଅଲ୍ ଇଣ୍ଡଷ୍ଟ୍ରି ବଦନାମ ହେଇଯିବ, ଲୋକ ଏଇ ବର୍ତ୍ତମାନ ଛି ଛାକର କରିବା ଆରମ୍ଭ କଲେଣି, ଇଣ୍ଡଷ୍ଟ୍ରି ଯାହା ଚାଲିଛି, ଯେତେବେଳେ ସବୁ ଘଟଣା ଗୁଡ଼ାକ ବାହାରେ ପଡ଼ିବ, ପଦାରେ ପଡ଼ିବ, ସେଇଥିପାଇଁ ଆମ ପ୍ରୋଭର୍ବରେ କୁହାଯାଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଘର କଥାକୁ ଘରେ ଲୁଚିବା ଜାଗାରେ ଯଦି ବାହାରେ ପକାଯାଏ, ଲୋକ କ'ଣ କରିବେ? ତୁମକୁ ଘୃଣା କରିବେ, ତୁମକୁ ଗାଳି ଦେବେ, ତୁମକୁ ଘୃଣୀୟ ଚକ୍ଷୁରେ ଦେଖିବେ। ସେତେବେଳେ ଯେତେବେଳେ ସିନେମା ଆର୍ଟିଷ୍ଟ ଆଉ ନଥିବେ, ତୁମେ କାହାକୁ ଦେଖେଇକି ପୁଣି ଇନକମ୍ କରିବ? ଲଙ୍ଗ୍ ଟର୍ମରେ ଚିନ୍ତା କର। କୁକୁଡ଼ା ଅଣ୍ଡାଟାକୁ ଫଟେଇକି ଖାଇଦେବା ଚକରେ କରନି, କୁକୁଡ଼ାକୁ ମାରିଦେବି। କୁକୁଡ଼ା ଅଣ୍ଡାଟା ଖାଅ, କୁକୁଡ଼ାକୁ ମାରନି। ଏ କୁକୁଡ଼ା ଅଣ୍ଡା ଆଉ କୁକୁଡ଼ା ଭିତରେ ଗୋଟେ କାହାଣୀ ବି ଆମର ଆସୁଛି, ବାବୁସାନ ନମ୍ବର ସୋନକ। ମେନ୍ ଜିଷ୍ଟଟା ହେଉଛି ସେଇ ଅଣ୍ଡା, କୁକୁଡ଼ାର ଅଣ୍ଡା। ସେ ଅଣ୍ଡା ଉପରେ କାହାଣୀଟା ସୁନ୍ଦର କାହାଣୀ, ନିଶ୍ଚିତ ଦେଖିବେ ଲୋକ ସୋନକକୁ ଭଲ ପାଇବା ଦେବେ ମୁଁ ଆଶା, କାରଣ ମୁଁ କାହାଣୀଟି ଶୁଣି ସାରିଛି, ଡିଫରେଣ୍ଟ କାହାଣୀଟେ। ତେଣୁ ମୁଁ ଲୋକ ଦର୍ଶକମାନଙ୍କଠୁ ବେଶୀ କହିବି, ଆପଣମାନଙ୍କ ଭଳି ଗଣମାଧ୍ୟମରେ, ମାନେ ଯେଉଁମାନେ ଗଣମାଧ୍ୟମ ଲୋକ ତ ସେ ଯେଉଁ ବଡ଼ ଚ୍ୟାନେଲ୍ ବାଲା ତ ସେ ଯାହା ନିଅନ୍ତି ସେ ବଜାନ୍ତି, ମୁଁ ସେ ଲାଗି। କିନ୍ତୁ କିଛି ଚ୍ୟାନେଲ୍ ଯେଉଁ ନିଜେ ନିଜେ ତାଙ୍କ ଚ୍ୟାନେଲ୍ କିଛି ନାଁ ନାହିଁ, ତୁମର ଯେମିତି ଗୋଟେ ଚ୍ୟାନେଲ୍ର ନାଁ ଅଛି, ଓଡ଼ିଆ ମିର୍ଚି କହିଲେ ଜାଣିଛନ୍ତି ଏ ଓଡ଼ିଆ ମିର୍ଚି। କିଛି ଚ୍ୟାନେଲ୍ ଅଛି ତାଙ୍କ ନାଁ ଜାଣିନେ, ତାଙ୍କ ପାଟିରେ ପଶୁନି ତାଙ୍କ ନାଁ, ସେ ଯେଉଁ ଅଦ୍ଭୁତ ନାଁ ଦେଇଛନ୍ତି କ'ଣ, ସେ ବିଭିନ୍ନ ପ୍ରକାର ନାଁ, ତିନିଟା ଚ୍ୟାନେଲ୍ ନାଁ ମିଶେଇକି ଦେଇ ଦେଉଛନ୍ତି ଗୋଟେ ଚ୍ୟାନେଲ୍। ସେ କ'ଣ ତାଙ୍କର କରୁଛନ୍ତି, କ'ଣ ଲେଖୁଛନ୍ତି, କ'ଣ ଯୋଡ଼ୁଛନ୍ତି। କିଛି ଲୋକ ମୋତେ ଫୋନ୍ କରିବେ, ବବି ମିଶ୍ର ହଠାତ୍ ଗୋଟେ କିଏ ପଚାରିଲାଣି, ସାର୍ ଆପଣ କ'ଣ ବାହା ହେଇ ପଡ଼ିଲେ? ମୁଁ କହିଲି, ମୋ ବାହାଘର ମୁଁ ଜାଣିପାରିଲିନି, ତୁ ଜାଣିଗଲୁ କେମିତି? ନା ମୋବାଇଲରେ ଦେଉଥିଲା। ମୋବାଇଲରେ ଦେଉଥିଲା ନା? ହଁ। ମୁଁ କହିଲି, ସେଇ ମୋବାଇଲ ଦେଇ ଯାଏ ସେଠି ଭୋଜି ଖାଇଦେବୁ ଆଉ କ'ଣ। ତେଣୁ ଏଇଟା ସବୁ ଭାରି ଇନଡିସେଣ୍ଟ ଜିନିଷ। ଗୋଟେ ଝିଅ ହଉ କି ପୁଅ ହଉ କ'ଣ ହଉ, ଏମାନଙ୍କୁ ଆମେ ଜଣଙ୍କ ଚରିତ୍ରକୁ ସଂହାର କରିବାଟା ଉଚିତ ନୁହଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ବହୁତ ବହୁତ ଅଛି, କଣ୍ଟେଣ୍ଟ ଅଛି ଆପଣମାନଙ୍କୁ ଲୋକମାନେ ଦେଖିବା ପାଇଁ, ସେଇଟାକୁ ନେଇକି ଦେଖାନ୍ତୁ, ଲୋକମାନେ ଦେଖିବେ, ଆପଣଙ୍କ ଭ୍ୟୁ ତାଠୁ ଅଧିକା ବଢ଼ିବ। ଆଉ ଦର୍ଶକମାନଙ୍କର ସବୁବେଳେ ଇଚ୍ଛା ଟିକେ ଗୋଟେ ଭୁଲଭାଲ କଣ୍ଟେଣ୍ଟ ଦେଖିବା ପାଇଁ, ମିଛ ହଉ ପଛେ। ତେଣୁ ଦର୍ଶକମାନଙ୍କୁ ବି କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଡେଲି ଶୁଣୁଥିବେ ଏଇ ଗୁଗୁଲ ଦେଖିକି ଡାକ୍ତର ହେଇଯାଉଛନ୍ତି, ଔଷଧ ଖାଇକି କେତେ ମଲେଣି। ଡାକ୍ତର ଅଛନ୍ତି, ଗୁଗୁଲରେ ବି ଡାକ୍ତର, ଗୁଗୁଲ ବି ଦେଖେଇବ ଔଷଧ, କିନ୍ତୁ କ'ଣଟା ମ୍ୟାଟର୍ ଜାଣିନାହାନ୍ତି। ଜ୍ୱର, ସେ ଔଷଧ ଦେଲା, ଜ୍ୱର କ'ଣ ପାଇଛି ସେ ତ ବୁଝିପାରିବନି ନା। ତେଣୁ କାଇଣ୍ଡଲି ଯେଉଁ ଟ୍ରେଡ଼ରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ପଚାରି କାମ କରନ୍ତୁ। ଇଏ ଗୁଗୁଲ ଆଉ ସୋସିଆଲ ମିଡ଼ିଆରେ ଦେଖିଦେଇକି ଲେମ୍ବୁ ପାଣିରେ ମିଶ୍ରି ପକାଇ ପିଇଲେ ପେଟ କମିବ, ଆପଣ ଡେଲି ପିଅନ୍ତୁନି, ସେ ବେଳେ ବେଳେ ପଏଜନ୍ ହେଇଯିବ। ସବୁ ଜିନିଷର ଡାକ୍ତର ଅଛନ୍ତି, ଦେଖନ୍ତୁ। ସେଇଭଳି ସୋସିଆଲ ମିଡ଼ିଆରେ ଯାହା ବାହାରୁଛି ତାକୁ ପରଖନ୍ତୁ, ଜାଣନ୍ତୁ ବବି ମିଶ୍ର ଖରାପ କି ବବି ମିଶ୍ର ଏହା କହିଥିଲା କି ନାହିଁ, କି ବବି ମିଶ୍ର ନାଁରେ ଭୁଲ ତଥ୍ୟ ଦିଆହେଉଛି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ କିଛି ଲୋକ ଅଛନ୍ତି, ସେ ତ ତାଙ୍କର ସେ ଚାକିରି କଲା ଭଳିଆ ସେ କମେଣ୍ଟ ଲେଖିବା ପାଇଁ ଅଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ସେଟାକୁ ଆମେ ନ ପଢ଼ିଲେ ଗଲା, ଆଉ କ'ଣ।
ତପି ମିଶ୍ର ବି ଭିଲିଆନକୁ ପ୍ରଶଂସା କରିଛନ୍ତି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସେ ଜଣେ କଳାକାର, ତାଙ୍କୁ ଭିଲିଆନ ଯଦି ଭଲ ଲାଗିଲା ତାମାନେ ଗୋଟେ କଳାକାର ହିସାବରେ ସେ ରିଭ୍ୟୁ ଦେଇଛନ୍ତି, it's good, ଭଲ। ମୋ I love you ଟୁରେ ମୁଁ ଦେଖୁଥିଲି ବି ଗୋଟେ ଇଣ୍ଟରଭ୍ୟୁରେ ତପି ମିଶ୍ର ମୋ ଅଭିନୟକୁ ଭାରି ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛି ତାଙ୍କୁ ମୁଁ।
ଏବେ ବବି ମିଶ୍ରଙ୍କ ଲାଇଫ୍ରେ ହିରୋଇନ୍, ମାନେ ଯଦି ଆମେ କହିବା କୋଏଲଙ୍କ ପରେ ଆଉ କିଏ ହିରୋଇନ୍ ଅଛନ୍ତି ନା ଆମେ ସେ ପାର୍ଟକୁ ଯିବା ହିଁ ନାହିଁ?
କୋଏଲ ଆକ୍ଚୁଆଲି ମୋ ହିରୋଇନ୍ ନଥିଲେ, କୋଏଲ ମୋର ବେଟର୍ ହାଫ୍ ଥିଲେ, ମୋ ୱାଇଫ୍ ଥିଲେ, ଏକ୍ସ ୱାଇଫ୍ ବର୍ତ୍ତମାନ ସେ। ମୁଁ ବହୁତ, ଯିଏ ମୋ ସାଙ୍ଗରେ ମିଶିଛି, ମୁଁ ବହୁତ very traditional, very cultured and very ମାନେ ଯେଉଁ ଟ୍ରାଡ଼ିସନ୍କୁ ମୁଁ ଭଲ ପାଏ। ମାନେ ମୁଁ ପୂଜା କରିବା ପାଇଁ, ତାମାନେ ମୁଁ ହିପୋକ୍ରେଟ୍ ନୁହଁ, ମୁଁ ପରଫେକ୍ଟ ଯେଉଁ ଜିନିଷଟା, ମୁଁ ଠାକୁରଙ୍କୁ ମାନେ, ଦେବାଦେବୀଙ୍କୁ ପୂଜା କରେ। ମୁଁ ଆମର ଯେଉଁମାନେ ସବୁ ଗ୍ରନ୍ଥ ଅଛି ବା ହିଷ୍ଟ୍ରି ଅଛି ତାକୁ ପଢ଼େ, ବେଦ ପଢ଼େ, ଗୀତା ପଢ଼େ, ଆମର ସଂହିତା। ମୁଁ ଗୋଟେ ଜାଗାକୁ ଯାଇଥିଲି, ଆମର ଗୋଟେ ସାଇଣ୍ଟିଷ୍ଟ ଦେଖା ହେଇଥିଲେ, ମିଷ୍ଟର ଓମ୍ ପ୍ରକାଶ ପାଣ୍ଡେ, ନାସାର। ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ସାର୍ ଆମର ଏଇଭଳିଆ ଏଇଭଳିଆ ଜିନିଷ ଏମିତି, ଆମର ଜଣେ ଏଠି ପୁରୁଣା ସାଇଣ୍ଟିଷ୍ଟ ଥିଲେ ପଠାଣି ସାମନ୍ତ, ତାଙ୍କ ଉପରେ ଗୋଟେ ସିନେମା କରିବା ପାଇଁ ମୁଁ ତାଙ୍କୁ ପଚାରିଥିଲି। ସେ ମୋତେ କାହାଣୀ କହିବାକୁ ଗୋଟେ ଗଲେ, ଆମେ ପୃଥିବୀ ଗୋଲ ପର୍ଯ୍ୟନ୍ତ ଗଲେ। ମୁଁ ସେ ଜାଣିଥିଲେ ପୃଥିବୀ ଗୋଲ ବୋଲି ନା, ତା ପୂର୍ବରୁ ଗାଲିଲିଓ କହିଥିଲେ। ବଟ୍ ଗାଲିଲିଓ କହିଥିଲେ 300 350 ବର୍ଷ ପୂର୍ବେ, କିନ୍ତୁ ଋଗ୍ବେଦରେ ଲେଖା ହେଇଛି 7000 ବର୍ଷ ପୂର୍ବେ। ଗୋଟେ ଶ୍ଲୋକ କହିଲେ, ଶ୍ଲୋକଟା ମନେ ରଖିପାରିଲିନି, ସେଥିପାଇଁ ମୁଁ ଋଗ୍ବେଦ ଆଣିଛି। ସେଥିରେ ଲେଖା ହେଇଛି ଯେ ପୃଥିବୀ ଗୋଲ ଆଉ 7000 ପୃଥିବୀ ଗୋଲ ଆଉ ସେ ସୁଦର୍ଶନ ଚକ୍ର ଭଳିଆ ବୁଲୁଛି। ତ ଜଣେ ସାଇଣ୍ଟିଷ୍ଟ ନାସାର ସିଏ ଯଦି ଫଲୋ କରୁଛନ୍ତି, ତାମାନେ ଯେତେବେଳେ ସାଇନ୍ସ ସରିଯିବ ନା, ସେତେବେଳେ ଆମର ଯେଉଁ ଧର୍ମର ଗ୍ରନ୍ଥ ସେ କାମ କରିବ।
ଆଚ୍ଛା ବବି, ଆପଣଙ୍କର ଅର୍ଦ୍ଧେନ୍ଦୁଙ୍କ ସହିତ କେମିତି କ'ଣ, ମାନେ ଅନ୍ କ୍ୟାମେରା ଅଫ୍ କ୍ୟାମେରା ଆପଣଙ୍କ ପରସ୍ପର ଆପଣଙ୍କର କେମିତି ମଜାମସ୍ତି ହୁଏ ନା ଆପଣ ସିରିୟସ୍ ରୁହନ୍ତି, ସିଏ ବି ସିରିୟସ୍ ରୁହନ୍ତି?
ଆକ୍ଚୁଆଲି ମୁଁ ଅର୍ଦ୍ଧେନ୍ଦୁ ଯେହେତୁ ମୋତେ ବହୁତ ରେସପେକ୍ଟ ଦିଏ, ତେଣୁ ସେ ମୋ ସାଙ୍ଗରେ କେତେବେଳେ ମଜାକ କରେନି ସିରିୟସଲି। ଏବେ ମୁଁ ତାକୁ ଟିକେ କୁଲ୍, ଏଇ ସୁଟିଂ ପରେ ଟିକେ ମୁଁ ତାକୁ ମିଶା ଦ୍ୱାରା ଟିକେ କୁଲ୍, କାରଣ ମୁଁ ଯେତେବେଳେ ବସେ ଆଦିଗନ୍ତ ଅଙ୍କଲଙ୍କ ସାଙ୍ଗରେ, ତା ବାପାଙ୍କ ସାଙ୍ଗରେ, ବହୁତ ପୋଲାଇଟ୍, ବହୁତ ବଢ଼ିଆ। ମାନେ ସେ ଯେଉଁ ଆମେ ଶାସ୍ତ୍ର ଆଲୋଚନା ଇଏ ସେସବୁ କରୁ, ଗୀତାରେ ପଚାରନ୍ତି ଗୀତାରେ କ'ଣ ଇଏ ଅଛି, ମନୁ ସଂହିତାରେ କ'ଣ ଅଛି, ପରାଶର ସଂହିତାରେ କ'ଣ ଅଛି, ଟିକାଜ ଯେଉଁ ଆମର ଅଛି ଧର୍ମରେ, ସନାତନ ଗ୍ରନ୍ଥରେ ବହୁତ ଜିନିଷ ଆମେ ଡିସ୍କସନ୍ କରୁ। ଏବେ ଲାଷ୍ଟ ଯେଉଁ ପ୍ରୋଗ୍ରାମରେ ବି ଇଲୁଦା ଥିଲେ, ମୁଁ, ଆଦିଗନ୍ତ ଅଙ୍କଲ ବସିଥିଲେ, ଆମେ ସବୁ ବସି ସମସ୍ତେ ଭାବୁଥିଲେ କ'ଣ ଗୋଟେ ଗପୁଛନ୍ତି, ଆମେ ସେଇ ଗୀତା ଫିତା ଉପରେ ଡିସ୍କସନ୍ କରୁଥିଲୁ। ଯାହା ହଉ, ତାମାନେ ନୁହଁ ଯେ ମୁଁ ମାନେ ଗୀତା କରୁଛି ମାନେ ମୋର ଗୋଟେ ଆସିଗଲାଣି ଯେ ବୈରାଗ୍ୟ, ମୁଁ ସନ୍ନ୍ୟାସ ନେବି, ନାହିଁ। ମୁଁ ସବୁବେଳେ ଶାସ୍ତ୍ର ଉପରେ ମୋତେ ଆଲୋଚନା କରିବା ପାଇଁ ଭଲ ଲାଗେ।
ଅର୍ଦ୍ଧେନ୍ଦୁ ଆପଣଙ୍କର କେମିତି କ'ଣ?
ଅର୍ଦ୍ଧେନ୍ଦୁ ମୋର ଗୋଟେ ସାନ ଭାଇ ଭଳି, ଆଉ ଭାରି ଲାଜୁଆ ଅର୍ଦ୍ଧେନ୍ଦୁ। ସେ ତାକୁ ଯଦି ହଠାତ୍ ଏକାଠିଆ ଗୋଟେ ଜିନିଷ କହିବ, ସେ ଲାଜିବ, କହିପାରିବନି, ଛୋଟ ଛୁଆଙ୍କ ଭଳିଆ ହେବ।
Because ମୁଁ ତାକୁ ଭାବେ, ମୁଁ ସବୁବେଳେ ଗୋଟେ ହ୍ୟୁମାନ୍ ର, ଗୋଟେ ଲୋକର ସବୁବେଳେ କ୍ୟାରେକ୍ଟରିଷ୍ଟିକ୍ ମୁଁ ରିସର୍ଚ୍ଚ କରେ, ତାକୁ ଷ୍ଟଡି କରିବା ପାଇଁ ଚେଷ୍ଟା କରେ। ଯେହେତୁ ସେ ଛୋଟବେଳେ ବୋର୍ଡ଼ିଂରେ ରହିଲା, ଏକାଟିଆ ରହିଲା, ଛୋଟବେଳୁ ପାଠ ପଢ଼ିଲା ଅଲଗା, ସେ ସେଥିପାଇଁ ଗୋଟେ ଲାଜୁଆ, ମାନେ ହଠାତ୍ କାହା ସାଙ୍ଗରେ, ମାନେ ତାକୁ ଗୋଟେ କ'ଣ କହିଲେ ସେ ଲାଜେଇଯିବ ହଠାତ୍, ସେ ଇଏ ହେଇପାରିବନି। ଆମେ ଯେମିତି ଭଡିକରି ପଳେଇବୁ, ତାର ସେଠି ଲାଜେଇବ। ଭାରି ଲାଜୁଆ ପିଲା, କାରଣ ଆଉ ବହୁତ କେୟାରିଂ, ଏତେ କେୟାରିଂ। ସେ ସୁଟିଂ ବେଳେ ବି, ଆଚ୍ଛା ବବି ସାର୍, ଏବେ ଭାଇ ଡାକିଲେଣି, ଆଗରୁ ସାର୍ ଡାକୁଥିଲେ, ବବି ସାର୍ ଖାଇଛନ୍ତି, ବବି ସାର୍ଙ୍କ ପାଇଁ ଏଇଟା ପଠାଅ, ବବି ସାର୍ଙ୍କ, ଏତେ ବହୁତ କେୟାରିଂ ସେ। ଆଉ ସେଥିପାଇଁ ମୁଁ ଭାବୁଛି ବୋଧେ ପଲ୍ଲବୀ ତାକୁ ଭଲ ପାଇକି ପଲ୍ଲବୀ ବାହା ହେଇଗଲେ। କାରଣ ପଲ୍ଲବୀକୁ ଛୋଟବେଳୁ ମୁଁ ଜାଣିଛି, ନାଟକ ଥିଲା ବେଳକୁ ଦୁଇ ଜଣଙ୍କୁ, ରୁଦ୍ର ପଲ୍ଲବୀ ଦୁଇ ଜଣଙ୍କୁ ଛୋଟବେଳୁ ଦେଖିଛି ମୁଁ, 7, 8, 9 ବର୍ଷ, 10 ବର୍ଷ। ତ କାରଣ ଏତେ କେୟାରିଂ ପିଲାଟିଏ ସୁଟିଂ ସେଟ୍ରେ ଏଭ୍ରି, ମୁଁ କହୁନି ମୋତେ ବୋଲି, ହର ହୁଅନ୍ତୁ, ସମରେଶ, ଯିଏ ବି କିଏ କ'ଣ ଖାଇଲା ରହିଲା ଇଏ, ଗୋଟିଏ ଜିନିଷ ସେ ଜାଣିନଥିଲା, ଯେଉଁ ହର ହାଇଦ୍ରାବାଦରୁ ଆସିବାଟା ସେ ଜାଣିନଥିଲା। ମୋଠୁ ଶୁଣିଲା ପରେ କହିଲା, ନାଇଁ ନାଇଁ, ହର ସାର୍ ପଳେଇ ଆସିଥିଲେ ଏମିତି। ମୁଁ କହିଲି ହଁ, ମନ ଦୁଃଖ କଲା ଭାରି। ତେଣୁ ତା ସିନେମା କରିବା ପାଇଁ ମୁଁ ଦେଖିଛି ସବୁ ଆର୍ଟିଷ୍ଟ ମାନେ ଇଚ୍ଛୁକ। ଅର୍ଦ୍ଧେନ୍ଦୁ ସିନେମା ମାନେ ଡେଫିନେଟଲି କରିବେ।
ଓକେ, ଅକ୍ଟୋବରରେ ସିନେମା ଆସୁଛି, ଆମ ଦର୍ଶକଙ୍କୁ କ'ଣ କହିବେ? କାହିଁକିନା ଦଶହରା ମାର୍କେଟ ଏବେ ପୁରା ସବୁ ସିନେମାକୁ ନେଇ ପୁରା ଗରମ ଅଛି।
ନିଶ୍ଚିତ ଭାବରେ ମୋର ଓଡ଼ିଆ ମିର୍ଚିର ସବୁ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ୁ, ଏତିକି ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ମା ଦୁର୍ଗତି ନାଶିନୀ ସବୁ ପ୍ରକାର ଅସୁବିଧାକୁ ଆପଣ ନାଶ କରନ୍ତୁ। ଆପଣଙ୍କର ଏଇ ଦୁର୍ଗତି ନାଶିନୀ ମା ଭଗବତୀ ଆସୁଛନ୍ତି, ସେଇ ପାର୍ବଣରେ ଆମ ସିନେମା ରିଲିଜ୍ ହେଉଛି ଭିଲେନ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭିଲେନ୍କୁ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆପଣ ନିଜ ଏରିଆରେ ପାଖରେ ଥିବା ଥିଏଟରକୁ ଯିବେ, ସିନେମା ହଲ୍କୁ ଯିବେ, ସିନେମାଟି ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଖରାପ ଲାଗିଲେ ତଥାପି ଜଣାଇବେ, ଆମେ ରେକ୍ଟିଫାଇ କରିବୁ ଆମର ଇଏକୁ। ଆଉ ମୋର ସବୁ କଳାକାରମାନଙ୍କୁ, ସବୁ ଟେକ୍ନିସିଆନମାନଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ, ଶୁଭେଚ୍ଛା। ଆଉ ସମସ୍ତଙ୍କୁ ଅଲ୍ the best. Cinema ନିହାତି ଲୋକମାନଙ୍କୁ ଭଲ ଲାଗିବ, ମନକୁ ଛୁଇଁବ ଆଉ ସିନେମା ହିଟ୍ ହେବ।